ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ? ଆଜି ୟୁପିଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ। 11 ଆଇପିଏସ୍ଙ୍କ ମଧ୍ୟରୁ 3 ନାଁ ପଠାଇବ ୟୁପିଏସ୍ସି, ଜଣକୁ ବାଛିବେ ସରକାର। ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ କୁମାର ନାଥ ଓ ଆରପି କୋଚେ। ରେସ୍ରେ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱା। ମେଟାକୁ ବଡ଼ ଝଟକା, ପିଲାଙ୍କ ସୁରକ୍ଷାରେ ଅବହେଳା ପାଇଁ 5400 କୋଟିର ଜରିମାନା। ଫେସବୁକ୍ ଓ ଇନଷ୍ଟାଗ୍ରାମର ମୂଳ କମ୍ପାନୀ ମେଟା ବିରୋଧରେ ଐତିହାସିକ ରାୟ ଦେଲେ ଆମେରିକାର ନ୍ୟୁ ମେକ୍ସିକୋ କୋର୍ଟ। ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। କଟକ ଓ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ। ପୁଣି ବଢ଼ିଲା ଜଳକା, ବିପଦ ସଂକେତ ମୁହାଁ ସାଳନ୍ଦୀ। ଏପଟେ ଭାସିଲା ଭୁବନେଶ୍ୱର ଉପକଣ୍ଠ। ଡିପ୍ ଫେକ୍ ଉପରେ ସରକାରଙ୍କ କଡ଼ା ପଦକ୍ଷେପ। ଅବୈଧ କଣ୍ଟେଣ୍ଟ ହଟାଇବାର ସମୟସୀମା 36 ଘଣ୍ଟାରୁ କମାଇ ହେଲା ମାତ୍ର 3 ଘଣ୍ଟା। ଅନ୍ତରଙ୍ଗ ଫଟୋ, ମର୍ଫ୍ଡ ଇମେଜ 2 ଘଣ୍ଟା ମଧ୍ୟରେ ହଟାଇବା ବାଧ୍ୟତାମୂଳକ। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ପାଇଁ ନିୟମ ଲାଗୁ। ସମ୍ବଲପୁରୀ ବାନ୍ଧ ଶାଢ଼ୀରେ ସ୍ଥାନ ପାଇଲା ଭାରତର 22 ଭାଷା। ଶାଢ଼ୀର ନାଁ ଭାଷା ବନ୍ଧନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେବା ପାଇଁ ବୁଣିଛନ୍ତି ବୁଣାକାର ସୁରୁବାବୁ ମେହେର। ଆଞ୍ଚଲରେ ରହିଛି ସତ୍ୟମେବ ଜୟତେ। ସୂତା ଖିଅରେ ବନ୍ଧା ହୋଇଛି ସମଗ୍ର ଭାରତବର୍ଷ। ଏବଂ ଗୁଜରାଟରେ ଅଜବ ଦୃଶ୍ୟ। 18 ଫୁଟ ଗଭୀର କୂଅ ପାଣିରେ ହଠାତ୍ ଢେଉ। ମନକୁ ମନ ଢେଉ ଭଳି ଦୋହଲିବା ବିରଳ ଦୃଶ୍ୟ। ପ୍ରେତାତ୍ମା ବା ଅଲୌକିକ ଶକ୍ତି ଭାବି ଭୟଭୀତ ସ୍ଥାନୀୟ ଲୋକେ। ଗୁଜରାଟ ମୋରବି ଜିଲ୍ଲା ଭିରପରଦା ଗାଁର ଦୃଶ୍ୟ।